ଆରମ୍ଭ କରିବା ବୁଲେଟିନ୍। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଉତ୍ତେଜନା। ବେହେରାସାହି ଏବଂ କାକୁଡ଼ିଆପଡ଼ା ବାସିନ୍ଦାଙ୍କ ମଧ୍ୟରେ ଗଣ୍ଡଗୋଳରେ 7 ଜଣ ଆହତ ହୋଇଛନ୍ତି। ଏହାକୁ ନେଇ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ଗାଡ଼ି ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହାକୁ ନେଇ ପୋଲିସ ଲାଠି ଚାର୍ଜ କରିଛି। ଆଜି ସକାଳେ ବେହେରା ସାହିର 2 ଜଣ ଯୁବକଙ୍କ ମଧ୍ୟରେ ଟ୍ରେଲିଂକୁ ନେଇ ଉଚ୍ଚ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କାକୁଡ଼ିଆପଡ଼ାର କିଛି ଲୋକେ ଆସି ବିକୁ ଘରେ ଗାଳିଗୁଲଜ କରିଥିଲେ। ତେବେ ବିକୁର ପରିବାର ସେମାନଙ୍କୁ ବାନ୍ଧି ପକାଇଥିଲା। ପରେ ସେମାନଙ୍କ ପରିବାର ଆସି ବନ୍ଧା ହୋଇଥିବା ଲୋକଙ୍କୁ ମୁକ୍ତ କରିଥିଲା। ଏହାକୁ ନେଇ ଦୁଇ ପରିବାରଙ୍କ ମଧ୍ୟରେ ନେମାଳ ଥାନାରେ ଏତଲା ଦେବାକୁ ଯାଉଥିବା ବେଳେ ପ୍ରାୟ 10 ଜଣ ଯୁବକ ଆସି ବିକୁର ଘର ଉପରକୁ ଆକ୍ରମଣ କରିଥିଲେ। ଗଣ୍ଡଗୋଳ ତୀବ୍ର ହେବା ସହିତ ଆକ୍ରମଣରେ 7 ଜଣ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏ ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଏବଂ ବଜରଙ୍ଗ ଦଳ ପକ୍ଷରୁ କଟିକଟା ଜୟପୁର ରାସ୍ତାର ନରେନ୍ଦ୍ରପୁରଠାରେ ଟାୟାର ଜାଳି ଅବରୋଧ କରାଯାଇଥିଲା। ନେମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ପରିସ୍ଥିତି ଉପରେ ନଜର ରଖିଛି।
ସେମାନେ ଆସିକିରି 100 ଜଣ ଖଣ୍ଡେ ଆସିଥିଲେ। ଆସି ଘରେ ପଶି ଧମକା ଧମକି କରି, ମୁଁ ପ୍ରେଗନେଣ୍ଟ ଅଛି, ମାରିକିରି ଯାଇଛନ୍ତି। କହିଛନ୍ତି ଘରେ ବମ୍ ଫମ୍ ପକେଇଦେବେ, ଇଏ କରି ସ୍ୱାମୀକି ମାରିକି ଯାଇଛନ୍ତି।
ଏ ସମ୍ପର୍କିତ ଅପଡେଟ୍ ପାଇଁ ଫୋନ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଦୁଇ ଗୋଟି ପ୍ରଶ୍ନ ମୋର ସିଧାସଳଖ ଆପଣଙ୍କ ପାଇଁ। ଯୋଉମାନେ ଆହତ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ସ୍ଥିତି କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ଜାଗୃତି, ଆଜି ସକାଳେ କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଠାରେ ସାମାନ୍ୟ କଥାକୁ କେନ୍ଦ୍ର କରି ବେହେରା ସାହି ଓ କାକୁଡ଼ିଆପଡ଼ା ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳରେ 7 ଜଣ ଆହତ ହୋଇଥିଲେ। ଉତ୍ତ୍ୟକ୍ତ ଲୋକ ଟାୟାର ଜାଳି କଟିକଟା ଜୟପୁର ରାସ୍ତା ଅବରୋଧ କରିଥିଲେ। ଘଟଣା ଥିଲା ଏପରି, ଆଜି ସକାଳୁ 2 ଜଣ ଗାଁର ଛାତ୍ର, ଜଣେ ସ୍କୁଲ ଛାତ୍ର ଏବଂ ଜଣେ କଲେଜ ପଢୁଆ ଛାତ୍ର ମଧ୍ୟରେ ସାମାନ୍ୟ କଥା କଟାକଟିରୁ ସୃଷ୍ଟି ହେଇଥିଲା ମହାଭାରତ। ବେହେରା ସାହିର ସୋନୁ ଏବଂ ବିକୁ ରାସ୍ତାରେ ଏକ ଟ୍ରଲି ନେବାକୁ ନେଇ ହୋଇଥିଲା ଉଚ୍ଚବାଚ, ଯାହାକୁ ସୋନୁ ସ୍ଥାନୀୟ କାକୁଡ଼ିଆପଦା ଗାଁର ଏକ ମୁସଲମାନ ସାଙ୍ଗକୁ ଜଣାଇଥିଲା। ସେହି ମୁସଲମାନ ସାଙ୍ଗ କିଛି ସାଥୀଙ୍କୁ ଧରି ବିକୁ ଘରେ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା। ଫଳରେ ବିକୁର ପରିବାର ଏହି ଗାଳିଗୁଲଜ କରୁଥିବା ପିଲାଙ୍କୁ ବାନ୍ଧି ପକାଇଥିଲେ। ଖବର ପାଇ ଏହି ମୁସଲମାନ ପିଲାଙ୍କ ଅଭିଭାବକ ଆସି ଆପୋଷ ସମାଧାନ କରି ପିଲାଙ୍କୁ ଉଦ୍ଧାର କରିଥିଲେ। ପରେ ଉଭୟ ବିକୁ ଓ ସୋନୁଙ୍କ ପରିବାର ପକ୍ଷରୁ ନେମାଳ ଥାନାରେ ଅଭିଯୋଗ କରିବାକୁ ଯାଇଥିବା ବେଳେ ପ୍ରାୟ 50ରୁ 100 ମୁସଲମାନ ଯୁବକ ବିଭିନ୍ନ ପ୍ରକାର ମରଣାସ୍ତ୍ର ସହ ଆସି ବିକୁଙ୍କ ଘରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ 7ରୁ ଅଧିକ ଲୋକ ଗୁରୁତର ହୋଇ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ସେମାନଙ୍କର ସ୍ଥିତି ବର୍ତ୍ତମାନ ଭଲ ଅଛି। ଏହି ଘଟଣା ପରେ ଉତ୍ତ୍ୟକ୍ତ ଲୋକ ଏବଂ ବଜରଙ୍ଗ ଦଳ ପକ୍ଷରୁ କଟିକଟା ଜୟପୁର ରାସ୍ତା ନରେନ୍ଦ୍ରପୁର ଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ନେମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ବିକୁ ଘରେ ପଶି କରିଥିବା ଆକ୍ରମଣକାରୀକୁ ତୁରନ୍ତ ଗିରଫ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି। ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଚେଷ୍ଟା କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକ କାକୁଡ଼ିଆପଦା ଗାଁ ଭିତରକୁ ଧସେଇ ପଶିଥିଲେ ଏବଂ ଏକ ଗୁହାଳରେ ନିଆଁ ଲଗାଇ ଦେଇଥିଲେ। ଫଳରେ ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଲାଠିମାଡ଼ କରିଥିଲା। ଏଥିରେ କିଛି ପୋଲିସ କର୍ମଚାରୀ ଆହତ ହେବା ସହ ଉତ୍ତ୍ୟକ୍ତ ଲୋକ ଆହତ ହୋଇଛନ୍ତି।
ତେବେ ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ଏଥିରେ ପ୍ରତିନିଧି ସନ୍ତୋଷ ବାରିକ ଆପଣମାନଙ୍କୁ କଟକ ନେମାଳ ଅଞ୍ଚଳରୁ ଘଟଣା ଯାହା ଆଜି ଘଟିଛି ସେ ସମ୍ପର୍କିତ ଅପଡେଟ୍ ଦଉଥିଲେ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା ସାମାନ୍ୟ ଘଟଣାକୁ ନେଇ, ଯୋଉଥିରେ କି 7 ଜଣ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ବି ଗାଁରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଜାରି ରହିବା ଆମର ପ୍ରତିନିଧି ସୂଚନା ଦଉଥିଲେ। ଭୁଲ ଇଞ୍ଜେକ୍ସନରୁ ରୋଗୀ